ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 7216, ଆଉ ମୃତ୍ୟୁ 33। ସିପାହୀ ହେମନ୍ତ କୁମାର ପ୍ରଧାନଙ୍କ ପରଲୋକ। ଓଏସ୍ଏପି ସପ୍ତମ ବାଟାଲିୟନର ସିପାହୀ, ଭୁବନେଶ୍ୱର ପୋଲିସ କମିଶନରେଟରେ କାର୍ଯ୍ୟ କରୁଥିବା ସିପାହୀ କରୋନା ପ୍ରତିଷେଧକର ଦୁଇଟି ଡୋଜ୍ ଟିକା ନେଇ କରୋନାରେ ସଂକ୍ରମିତ ହେଲେ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଭିନେତା ଶୁଭମ ନାୟକଙ୍କ ମା ଭାରତୀଙ୍କ ପରଲୋକ। ଭାରତୀ କରୋନା ସଂକ୍ରମିତ ହୋଇ ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ହାଇଟେକ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସାମ୍ବାଦିକ ପ୍ରବୁଦ୍ଧ ଜଗଦେବଙ୍କ ପରଲୋକ। ସ୍ୱର୍ଗତ ଜଗଦେବ କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବୋଲି ସୂଚନାରୁ ପ୍ରକାଶ। ତାଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଗଭୀର ଶୋକ। ପୁଣି ବଢ଼ିଲା କଣ୍ଟେନମେଣ୍ଟ କଟକଣା। କରୋନା ସଂକ୍ରମଣ ଥମୁ ନଥିବାରୁ କେନ୍ଦ୍ର ସରକାର କଣ୍ଟେନମେଣ୍ଟ କଟକଣାକୁ ପୁଣି ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ସୂଚନା ମିଳିଛି। କଣ୍ଟେନମେଣ୍ଟ କଟକଣା ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନାରୁ ପ୍ରକାଶ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସଚିବ ଅଜୟ ଭଲ୍ଲା ଏହି ସୂଚନା ଦେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ବଢ଼ିଲା ଲକଡାଉନ। ମେ 30ରେ ଶେଷ ହେବାକୁ ଥିବା ଲକଡାଉନ ଅବଧିକୁ ପଶ୍ଚିମବଙ୍ଗ ସରକାର କରୋନା ସଂକ୍ରମଣ ହାର କମୁନଥିବାରୁ ଲକଡାଉନ ଅବଧିକୁ ପୁଣି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆକାଶ ମାର୍ଗରୁ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତି ଆକଳନ କରି ଭୁବନେଶ୍ୱରଠାରେ ଏକ ସମୀକ୍ଷା ବୈଠକରେ ସମୀକ୍ଷା କରି ପୂର୍ବ ମେଦିନୀପୁର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ପଶ୍ଚିମବଙ୍ଗରେ କ୍ଷୟକ୍ଷତି ଜନିତ ସମୀକ୍ଷା ବୈଠକରେ ସମୀକ୍ଷା କରି ଦିଲ୍ଲୀ ଫେରିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ ବିଷାକ୍ତ ମଦ ପିଇ 7 ଜଣଙ୍କ ମୃତ୍ୟୁ, ଅନେକଙ୍କ ଅବସ୍ଥା ଗୁରୁତର। ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାରେ ବିଷାକ୍ତ ମଦ ପିଇ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଦୃଷ୍ଟିଶକ୍ତି ହରାଇଥିବା ସୂଚନା ମିଳିଛି। କିଛି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନାରୁ ପ୍ରକାଶ। ପୁଣି ଚର୍ଚ୍ଚାରେ ପୀତବାସ। ବ୍ରହ୍ମପୁରରେ ଥିବା ସମସ୍ତ ମନ୍ଦିରର ପୂଜାରୀମାନଙ୍କୁ ମହାମାରୀର ଏହି ଦୁର୍ଦିନ କାଳରେ ଚାଉଳ ବାଣ୍ଟି ଚର୍ଚ୍ଚାକୁ ଦୋହରାଇଛନ୍ତି ପୀତବାସ। ଖାଲି ସେତିକି ନୁହେଁ, ଘର ଘର ବୁଲି କାମ କରି ପେଟ ପୋଷୁଥିବା କାମବାଲିଙ୍କୁ ଚାଉଳ ବାଣ୍ଟି ସହର ସାରା ଚର୍ଚ୍ଚାରେ। ଆଉ ଏବେ ସେ ମହନୀୟତା ଦେଖାଇଛନ୍ତି କଳାକାରମାନଙ୍କ ପାଖରେ। କଳା ପ୍ରଦର୍ଶନ କରି କୁଟୁମ୍ବ ଚଳାଉଥିବା ଛୋଟିଆ କଳାକାରମାନଙ୍କ ହାତ ଗୋଡ଼ ବାନ୍ଧି ପକାଇଲା କରୋନା। କେହି ବୁଝିଲେନି ତାଙ୍କ ଦୁଃଖ ଦୁର୍ଦ୍ଦଶାର କଥା, ହେଲେ ଠିକ୍ ବୁଝିପାରିଛନ୍ତି ପୀତବାସ ବାବୁ। ଏଇ ଦୁର୍ଦିନରେ ସହରର ସମସ୍ତ କଳାକାରଙ୍କୁ ଚାଉଳ ବାଣ୍ଟି ମାନବିକତା ଦେଖାଇବା ସହିତ ମହାନତାର ପରିଚୟ ଦେଇଛନ୍ତି ପୀତବାସ। ବାଛି ବାଛି ଦୁର୍ଦିନରେ ପ୍ରକୃତ ଅଚଳ ପରିବାରକୁ ଚଳାଇବାର ଯଥେଷ୍ଟ ପ୍ରୟାସ କରିଛନ୍ତି ସେ। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ବ୍ରହ୍ମପୁରରେ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ସ୍ପିରିଟ୍, ବିଭିନ୍ନ ବ୍ରାଣ୍ଡର ବିପୁଳ ନକଲି ବିଦେଶୀ ମଦ, ଠିପି, ବୋତଲ, ଷ୍ଟିକର, ଖାଲି ବୋତଲ ପ୍ରଭୃତି ପୋଲିସ ଜବତ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରର ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠ ସାହିର ଏକ ଭଡ଼ା ଘରେ ଏହି କାରଖାନା ଦୀର୍ଘ ଦିନରୁ ଚାଲି ଆସିଥିଲା ବୋଲି ସୂଚନାରୁ ପ୍ରକାଶ। ଚଢ଼ାଉ ବେଳେ କାଳୁପାତ୍ର ସାହିର ଟୁକୁନା ବିଷୋୟୀ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନାରୁ ପ୍ରକାଶ। ଶେରଗଡ଼ରେ ଚାଲିଛି ରାଜସ୍ୱ ରଥ, ବାଣ୍ଟୁଛି ପଟ୍ଟା, ଅଭିଯୋଗ ଶୁଣୁଛି, ଦରଖାସ୍ତ ରଖୁଛି। ଏହି ଭ୍ରାମ୍ୟମାଣ ରାଜସ୍ୱ ରଥ ଗାଁ ଗାଁ ବୁଲି କରୋନା ସଂକ୍ରମଣ କାଳରେ ଲୋକଙ୍କୁ ସମସ୍ତ ରାଜସ୍ୱ ସୁବିଧା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ନିଜେ ଏହି ରଥରେ ରୁଚିକିଲି, ଭୁସୁଣ୍ଡା, ସାଗରପଲ୍ଲୀ ନିଜ ସଦଳବଳ ସହିତ ଗ୍ରାମକୁ ଯାଇ ରାଜସ୍ୱ କାରବାର କରୁଥିବା ଦେଖିବାକୁ ମିଳିଛି। ହିନ୍ଦୁ ଶାସ୍ତ୍ରରେ ରହିଛି, ଭଗବାନ ଯଦି ଚାହାନ୍ତି ପଙ୍ଗୁ ଗିରି ଲଙ୍ଘିପାରେ। ଭଗବାନଙ୍କର ଇଚ୍ଛାରେ ହେଉ ନତୁବା ନିଜ ଇଚ୍ଛା ବଳରେ ହେଉ, ଦୁର୍ଗମକୁ ପାର କରିବା ଦୃଢ଼ ମାନସିକତା ଏଠି କାମ କରୁଛି। ଦିବ୍ୟାଙ୍ଗ ଇ.କମଳା ପାଠରେ ମାତ୍ର ସପ୍ତମ ଶ୍ରେଣୀ। ବଡ଼ ଏକସିଂ ଗାଁରେ ଆଶାକର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରି ନିଜ ଗାଁ ଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିଟି ପର୍ଯ୍ୟନ୍ତ ସମସ୍ତ ଦୁର୍ଗମକୁ ଆଶା ବାଡ଼ିଟାର ସାହାରାରେ ପାର କରି ନିଜ କର୍ତ୍ତବ୍ୟ ଓ ସାମାଜିକ ଦାୟିତ୍ୱବୋଧକୁ ନିର୍ଭୁଲ କରି ଆଗକୁ ବଢ଼ି ଚାଲିଛନ୍ତି। ଗାଁ ଓ ଦେଶର ଗର୍ବ ଓ ଗୌରବ ବଢ଼ାଇ ଦିନ ରାତିକୁ ଏକ କରି ଆମ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ତାଙ୍କର ଏହି ଅଦମ୍ୟ ସାହସ, ଚେଷ୍ଟା, ଉଦ୍ୟମ ଓ ସଫଳ କାର୍ଯ୍ୟଦକ୍ଷତାକୁ ସମ୍ମାନ ଜଣାଇ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ନମସ୍କାର।